ବଇଁଶୀ ବୋପା ତ ଘରେ ଚାବି ପକେଇ ମାକୁ ଧରି ଏଠି ଆସିକି ଡେରା ପକେଇଛି। ତୁ ହେଠି ଗଲେ ରହିବୁ କୋଉଠି, ଖାଇବୁ କଣ ମତେ କହିଲୁ?
ଆଉ ଏଠି?
ଏଠି କଣ ଏଠି?
ଏଇଟା ହଉଛି ଗୋଟେ, ନା ଥାଉ, ମୁଁ କାଲି ସକାଳେ କହିବି।
ଇରେ, କାଲି ସକାଳେ କାହିଁକି?
ପୁରା ରାତି ଆସିବା 12ଟା ବାଜିଲାଣି, ଦେଖୁନୁ, ଦେଖ ତ ମୋବାଇଲ।
ବାଜିଲା କଣ?
12ଟା ବାଜିଲାଣି। ବର୍ତ୍ତମାନ ଯଦି ପାଟିରୁ ବାହାରି ପଡ଼ିବ ସେ କଥାଟା, ତାହେଲେ ସିଏ ଆସିବ।
କିଏ ଆସିବ?
ଭୂତ।
ତୁ ବଣ ଭାଲୁଟା।
ଆଉ 10ଟା ଦିନରେ ଦିଟା ମୁଣ୍ଡ ପେ ହେଇଗଲେଣି। ଅନାନି, ତାକୁ ଦେଖିନଉ, ଯଦି ତୁ ତା ହାବୁଡ଼ରେ ପଡ଼ିଯିବୁ ନା, ସେ ତତେ ଜମା ଛାଡ଼ିବ ନାହିଁ।
ଆଉ?
ତୋ ତଣ୍ଟିକି କଣା କରି ତୋ ରକ୍ତ ପିଇ ତତେ ପେ କରିଦବ। ହସୁତା, ଆହୁରି ହସୁଛୁ, ହେଇଠି ହେଇଠି ହସୁତା ଏମିତି। ଏ ବାବା, ମୋର ଇଏ ଭୂତ କୋଠରେ ରହିବାର ନାହିଁ, ନହେଲେ ଅଛଟକେ ମୋ ଜୀବନ ଚାଲିଯିବ। ତୁ ଏଇଠି ହସୁତା, ମୁଁ ଚାଲିଲି।
ହେଲେ ମେନ୍ ଗେଟ୍ ଏଠୁ ବହୁତ ଦୂର ଭଣଜା। ଦିଟା ବାରଣ୍ଡା, 10ଟା ରୁମ୍, ତାପରେ ଫୁଲ ବଗିଚା, ତାପରେ ଯାଇ ମେନ୍ ଗେଟ୍। ରାତି ଆସି 12ଟା ଟପିଲାଣି। ଏତିକି ବାଟ ଯାଉ ଯାଉ ତତେ ଯଦି ଭୂତ ଧଇଲା?
ଏ ମାଇ ଢୋଲିକି, ମତେ ବଞ୍ଚା ମାଇ ଢୋଲିକି।
ଏ, ଛାଡ଼, ଛାଡ଼, ଛାଡ଼। ହଁ, ଏଇଠି ତ ସେହେନଶାହ ଅମିତାଭ ବଚ୍ଚନ ମାଡ଼ ଖାଇଗଲା, ବୁଝିଲୁ?
ଆଉ ଏଠି?
କଣ ଏଠି?
ଶଳା, ମୋର ଏଣେ ପ୍ୟାଣ୍ଟରେ ଦୁଇ ହେବାକୁ ବସିଲାଣି, ଆହୁରି ତମକୁ ଥଣ୍ଡା ଲାଗିଛି।
ହା, ଆରେ ବୁଦ୍ଧୁ, ଶୁଣୁ, ଏଠି ଭୂତ ଭୂତ କଥା କିଛି ନୁହଁ।
ଆଉ?
ଏଠି ସବୁ ଟଙ୍କାର ନାଟ। ଇଏ ଯୋଉ କୁବେର ସମ୍ପତ୍ତି ଦେଖୁଛୁ, ତାରି ପାଇଁ ସବୁ ଖେଳ। ଦିଟା ମୁଣ୍ଡ କଣ ଗଲାଣି, ମତେ ତ ଲାଗୁଛି ଆହୁରି ଗୋଟାଏ ଦିଟା ମର୍ଡର ହେଇଯିବ।
ତାହେଲେ ଆମେ କଣ କରିବା?
କଣ କରିବା? କିରେ, ଆମକୁ ନଗାନା ପଘା।
କଣ ଲଗାନା ପଘା?
ଆଁ? ଆମକୁ ଦି ଓଳି ଦିଟା କୁଣିଆ ଭୋଜନ ଠିକ ତ ଆମେ ଠିକ। ଚାଲ ଚାଲ, ଯିବା ଚାଲେ।
ଆଁ?
ଏ କଥାରେ ଆମେ ମୁଣ୍ଡ ପେଳେଇ, ଚାଲ ଚାଲ ଚାଲ। ହେଇ, ପାଟି ଚୁପ୍ କର। ଇଏ ଭୂତ ନୁହେଁ, ମତେ ଲାଗୁଛି ଇଏ ଅଲବତ ସେଇ ଆସାମୀ। ଚାଲ, ସେ ଶଳାକୁ ଧରିଦେବା, ଚାଲେ।
ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ମାଇ ଢୋଲିକି, ମତେ ଭାରି ଡର ମାଡୁଛି, ମୋର ଝାଡା ବାହାରିଯିବ, ମତେ ଭାରି ଡର ମାଡୁଛି।
ଆବେ ଶୁଣୁ, ଏଇଟାକୁ ଧରିଦେଲେ ନା ଆମ ଭାଗ୍ୟ ଖୋଲିଗଲା ବୋଲି ଜାଣ।
ନାମ?
ବଡ ବାବୁ ଆମକୁ ମାଲା ମାଲ କରିଦେବେ ଆଉ କାରଖାନାରେ ଆମକୁ ପରମାନେଣ୍ଟ ଚାକିରି ମିଳିଯିବ। ଚାଲ, ସେ ଶଳାକୁ ଧରିବା।
ତାହେଲେ ତାକୁ ଧରିବା କହୁଛ?
ଶୁଣୁ, ତୁ ଖାଲି ମୋ ପଛେ ପଛେ ପେଲୁଥା, ମୁଁ ଧରିବା ମାତ୍ରେ ତୁ ଖାଲି ଖାପକିନା ମାଡ଼ି ବସିବୁ, ବୁଝିଲୁ?
ଠିକ ଅଛି, ଜାନ ଯାଉ ମାନ ରହୁ।
ଆ ମୋ ସାଙ୍ଗରେ।
ଚାଲ ଧରିବା।
ଡରିବୁ ନେଇ।
ନା, ଆଉ ଡରି
ଚାଲ।
ଧରିଛି, ଧରିଛି।
ଆରେ ଛାଡ଼।
ଧରିଛି।
ଆବେ ଛାଡ଼ କହୁଛି। କେ ତମାନେ?
ମୋ ବାପା ହଉଛି ଗିନି, ମୋ ବୋଉ ନା ହଉଛି ହାରମାନି, ମୁଁ ତା ପୁଅ ବଇଁଶୀ।
ଆଉ ତମେ?
ମୁଁ ବଇଁଶୀର ମାଇ ଢୋଲିକି।
ଏତେ ରାତିରେ ଏଠି କଣ କରୁଥିଲ?
ଆଜ୍ଞା, ଭୂତ ଧରୁଥିଲୁ, ଭୂତ।
ଛାଡ଼!
ମନା କରୁଛି ଭୂତ ନ କଲା ନା ଭୂତ।
ଯାଅ, ଚୁପଚାପ ନିଜ ରୁମରେ ଶୋଇବ, ଯାଅ।
ତମେ ଏଠି ମାମଲତକାରୀ କରିବା ପାଇଁ କିଏ? ଆମେ ତ ତମକୁ ଚିହ୍ନି ନଉ।
ନା।
ମୁଁ ପୋଲିସ ଡିପାର୍ଟମେଣ୍ଟ ଲୋକ।
ପୋଲିସ।
ପଳେଇଆ ଭଣଜା ବଇଁଶୀ, ପଳେଇଆ।
ଶୀଘ୍ର ଚାଲ।
What? ଆଚ୍ଛା, ଏଠି ଭୂତ ଅଛି ବୋଲି ତମେ ଜାଣିଲ କେମିତି? ଆଉ ଭୂତ ଆସି କୋଠିରେ କଣ ସବୁ ଉପଦ୍ରବ କରୁଛି?
ଆଉ ଭୂତ ନୁହେଁ ତ ଆଉ ଏସବୁ କାମ କଣ ଶୂନ୍ୟରେ ଶୂନ୍ୟରେ ହେଇଯାଉଛି? ସୁନୁ ସୁନୁ ତିନିଟା ଚାଉଁ ଚାଉଁ ତିନିଟା ମୁଣ୍ଡ ପଁ ହେଇଗଲା। ଜଗୁ ଦାଦାର ମରିବା ପୂର୍ବରୁ ପାଗଳ ହେଇଗଲା।
ଜଗୁ ଦାଦା ପାଗଳ ହେଇଗଲା?
ଆଜ୍ଞା।
ଆଉ ପାଗଳା ପରି ପାଗଳା ଆଜ୍ଞା, ସେ ଆମକୁ ବି ଚିହ୍ନି ପାରିଲାନି। ପ୍ୟାଣ୍ଟ ସାର୍ଟ ସୁଟ ଜୋତା ପିନ୍ଧି କୁଆଡୁ ବାହାରୁ ଆସି ଆମ ଆଗରେ ଖାଲି ଇଂରାଜୀ ଚୋବେଇଲା। ଆଉ
ଭାଗ୍ୟ ଭଲ, ଭାଗ୍ୟ ବୈଶାଖ ଆସୁ ଆସି ପହଞ୍ଚିଗଲେ। ଯଦି ବୈଶାଖ ବାବୁ ଆସିନଥାନ୍ତେ, ତାହେଲେ ଆମ ଦି ଜଣ ସେ ମାରି ଦେଇଥାନ୍ତା ବା।
ତାପରେ?
ତାପରେ କଣ? ତାପରେ କଣ? ବୈଶାଖ ବାବୁ ତ କଣ କହିଲେ କି ଜାଣି, ଚୁପଚାପ ତାଙ୍କର ସାଙ୍ଗରେ ଚାଲିଗଲା।
ହଁ ବା।
ଏଇଠି ଆଜ୍ଞା ତାର ଗୋଟାଏ ଦିନ ପରେ ସଫା।
ଆଉ ଷ୍ଟ୍ରେଞ୍ଜ, ମତେ ଲାଗୁଛି ରୀତିମତ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଆଜ୍ଞା, ଆମକୁ କିଛି କହିଲେ କି?
ନାଇଁ, ମାନେ ମୋ କହିବା କଥା।
କଣ ଆଜ୍ଞା?
ତମେ ଦି ଜଣ ପୋଲିସକୁ ଟିକେ ହେଲ୍ପ କରିବ, ସରକାର ତରଫରୁ ତମକୁ ପୁରସ୍କାର ମିଳିବ। ତମ ଦି ଜଣ ଚାକିରି ପାଇଁ ମୁଁ ନିଜେ ସୁପାରିଶ କରିବି।
କଣ କହିଲେ ଆଜ୍ଞା? ଆମେ ପୋଲିସ ଚାକିରି କରିବୁ? କରିବୁ ଆଜ୍ଞା, ଆପଣ ଯାହା କହିବେ ଆମେ ତାହା କରିବୁ।
ମୁଁ ଆଉ ମୋଟେ ଭୂତକୁ ଡରିବିନି।
ଆଉ କଣ କରିବାକୁ କହୁନାହାନ୍ତି ଆଜ୍ଞା?
ଏ ଘର ପ୍ରତ୍ୟେକ ଲୋକ ଉପରେ ତମେ ତୀକ୍ଷ୍ଣ ନଜର ରଖିବ।
ଆଜ୍ଞା।
ଆଜ୍ଞା।
ତାଙ୍କ ଚାଲିଚଳନ, କଥାବାର୍ତ୍ତା, ଏ ଘରୁ କିଏ ଆସୁଛି, କୁଆଡ଼େ ଯାଉଛି, ସବୁ ଟିକନିକ ମତେ ଜଣେଇବ।
ଆଜ୍ଞା।
ଜଣେଇବୁ ଆଜ୍ଞା, ଆମେ ଆପଣଙ୍କୁ ସବୁ କଥା ଜଣେଇବୁ ନା।
ଏ କଥା ଆମ ତିନି ଜଣ ବ୍ୟତୀତ ଚତୁର୍ଥ ଲୋକ ଯେମିତି ନ ଜାଣେ।
ନା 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 ନା।
ଆଜ୍ଞା, ଆଉ ଦାନା ପାଣି କଥା ପରା, ଆମେ କଣ ଏତେ ବୋକା ହେଇଛୁ?
ଆଉ ସବୁଦିନ ଏଇଠି ଏଇ ସମୟରେ ଆମର ଦେଖା ହବ, ଓକେ?
ଆଜ୍ଞା।
ଆଜ୍ଞା।
ମାଇ ଢୋଲିକି।
ଭଣଜା ବଇଁଶୀ।
ଆଉ ଏଥରକ ଫିଲ୍ମ ବାଲା ନୁହଁ।
ଆଉ?
ଆଉ ଏଥରକ ଫିଲ୍ମ ବାଲା ନୁହେଁ କି କ୍ରିକେଟ ପ୍ଲେୟାର ନୁହଁ।
ଆମେ ଏଥର ପୋଲିସ ବାଲା।